ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆମର ପ୍ରିଭିୟସ୍ ସେସନ୍ରେ ପଢ଼ିଥିଲେ ଯେ ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ଆଉ ସେ ଯେଉଁ ବ୍ୟକ୍ତିଗତ ପ୍ରଭେଦକୁ ଦୂର କରିବା ପାଇଁ କ'ଣ କ'ଣ ସବୁ ଶିକ୍ଷଣ ବ୍ୟବସ୍ଥା ସବୁ କରାଯାଇପାରିବ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଏହି ସେସନ୍ରେ ଆମେ ପିଲାମାନେ କିପରି ଶିଖନ୍ତି ସେ ବିଷୟରେ ଆଲୋଚନା କରିବା। ପିଲାମାନେ ଶିଖନ୍ତି କିପରି? ସରଳ ଜଟିଳ କାର୍ଯ୍ୟଗୁଡ଼ିକୁ ବିଭିନ୍ନ କ୍ରିୟା ମାଧ୍ୟମରେ ପିଲାମାନେ ଶିଖିଥାନ୍ତି। ପିଲାମାନଙ୍କ ଜୀବନରେ କେବଳ ସରଳ କାର୍ଯ୍ୟ ଆସିନଥାଏ କି କେବଳ ଜଟିଳ କାର୍ଯ୍ୟ ଆସିନଥାଏ। ଉଭୟ ଆଉ ସରଳ କାର୍ଯ୍ୟର ସମାହାରରେ ପିଲାମାନେ ଶିଖିଥାନ୍ତି। ଆଉ ସରଳ ଆଉ ଜଟିଳ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ମଧ୍ୟ ଆବଶ୍ୟକ କରିଥାନ୍ତି। ସରଳ କାର୍ଯ୍ୟ କହିଲେ ଯଥା ଚାଲିବା, କଥା କହିବା, ବହି ପଢ଼ିବା, ଚିତ୍ର ଆଙ୍କିବା, ଭାଙ୍ଗିବା, ଗଢ଼ିବା କାମ, ଏରା ହେଉଛି ସରଳ କାର୍ଯ୍ୟ ମଧ୍ୟରେ ଆସିଥାଏ। ଜଟିଳ କାର୍ଯ୍ୟ କହିଲେ ଯେମିତି ଜଟିଳ ସମସ୍ୟା ଗୁଡ଼ିକୁ ସମାଧାନ କରିବା, ଏଗୁଡ଼ିକ ସବୁ ଜଟିଳ କାର୍ଯ୍ୟ ଭିତରେ ଆସୁଛି। ଏସବୁ କାର୍ଯ୍ୟ ଗୁଡ଼ିକୁ ଗୋଟିଏ ପ୍ରକ୍ରିୟା ଅବଲମ୍ବନ କରିକି ପିଲାମାନେ ଶିଖିପାରି ନଥାନ୍ତି। ଏଥିପାଇଁ ଭିନ୍ନ ଭିନ୍ନ ପ୍ରକ୍ରିୟା ଆବଶ୍ୟକ ହୋଇଥାଏ। ଚାଲନ୍ତୁ ସେଗୁଡ଼ିକୁ ନିମ୍ନରେ ପଢ଼ିବା। ପ୍ରଥମେ ଆସୁଛି ଆମର ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ। ପର୍ଯ୍ୟବେକ୍ଷଣ କହିଲେ ଆମେ କ'ଣ ବୁଝନ୍ତି? ଆମେ ଆମର ସମସ୍ତ ଇନ୍ଦ୍ରିୟ ବା ସେନ୍ସେସ୍ ଗୁଡ଼ିକୁ ଏକାଠି କରିକି କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିକି ଡିଟେଲରେ ପରୀକ୍ଷା ନିରୀକ୍ଷା କରି ଏକ କନସେପ୍ଟ ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ପର୍ଯ୍ୟବେକ୍ଷଣରେ ଆମେ କେବଳ ଆମର ଚକ୍ଷୁ ମାଧ୍ୟମରେ ନିରୀକ୍ଷଣ କରିବାକୁ କହିବା ନାହିଁ। ପର୍ଯ୍ୟବେକ୍ଷଣରେ ଆମେ ଆମର ସମସ୍ତ ଇନ୍ଦ୍ରିୟ ଯଥା ଶ୍ରବଣେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ ଦ୍ୱାରା ତନ୍ନ ତନ୍ନ କରିକି ପରୀକ୍ଷା କରିକି ଏକ କନସେପ୍ଟ ତିଆରି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ପର୍ଯ୍ୟବେକ୍ଷଣ ପ୍ରତ୍ୟକ୍ଷ ତଥ୍ୟ ସଂଗ୍ରହ କରାଯାଏ ଆଉ କୌଣସି ବିଷୟରେ ପ୍ରକୃତ ଏବଂ ପ୍ରାଞ୍ଜଳ ଧାରଣା ମିଳିଥାଏ। ପର୍ଯ୍ୟବେକ୍ଷଣ ଦ୍ୱାରା ଶିଶୁର କ'ଣ ହୁଏ? ତା'ର ଇମାଜିନେସନ୍ ପାୱାରର ଡେଭଲପମେଣ୍ଟ ଘଟିଥାଏ ଆଉ ତା'ର ବୈଜ୍ଞାନିକ ଚିନ୍ତନର ମଧ୍ୟ ବିକାଶ ଘଟିଥାଏ। ତେଣୁ ଶିଶୁର ଜୀବନରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପର୍ଯ୍ୟବେକ୍ଷଣ ତତ୍ତ୍ୱକୁ ଆମର ବାନ୍ଦୁରା ଆଉ ୱାଲ୍ଟର ପ୍ରତିପାଦିତ କରିଥିଲେ। ପର୍ଯ୍ୟବେକ୍ଷଣ ଅର୍ଥ ହେଉଛି ପ୍ରଥମେ ଉଦ୍ଦୀପକକୁ ଭଲ ଭାବରେ ନିରୀକ୍ଷଣ କରିବା। ନିରୀକ୍ଷଣ କରିସାରିଲା ପରେ ତା ବିଷୟରେ, ସେଇ ପ୍ରସଙ୍ଗ ବିଷୟରେ ତଥ୍ୟ ସଂଗ୍ରହ କରିବା। ତାପରେ ସେ ଯେଉଁ ତଥ୍ୟ ପାଇଥିବା ତାକୁ ଆମେ ବିଶ୍ଳେଷଣ କରିକି ଏକ ସିଦ୍ଧାନ୍ତରେ ନିରୂପଣ କରିବାକୁ ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ କହିଥାଉ। ଏହି ପଦ୍ଧତିରେ ଯଦି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରିବ, ସେ ବସ୍ତୁକୁ ଭଲ ଭାବରେ ଦେଖି ଶିଖିବାର ସୁଯୋଗ ପାଇବ ଆଉ ସେମାନଙ୍କ ଧାରଣା ଗୁଡ଼ିକ ଜୀବନ୍ତ ଆଉ ଦୀର୍ଘସ୍ଥାୟୀ ହୋଇ ତାଙ୍କ ଆଗାମୀ ଜୀବନରେ କାର୍ଯ୍ୟରେ ଆସିବ। ଆମେ ସମୟ ସମୟରେ ଆମ ଚାରିପାଖରେ ଥିବା ବିଭିନ୍ନ ବସ୍ତୁକୁ ଦେଖିଥାନ୍ତି, ପରିବେଶକୁ ଦେଖିଥାନ୍ତି, କିନ୍ତୁ ଉପଯୁକ୍ତ ଭାବରେ ପର୍ଯ୍ୟବେକ୍ଷଣ କରିନଥାନ୍ତି। ତେଣୁ ଆମ ଏଇ ପର୍ଯ୍ୟବେକ୍ଷଣ ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ଶିଖାଇବାକୁ ହେଲେ ଶିକ୍ଷକ ପର୍ଯ୍ୟବେକ୍ଷଣ ପାଇଁ ପ୍ରଥମେ ଗୋଟେ ଉପଯୁକ୍ତ ପରିବେଶ ସୃଷ୍ଟି କରିବା ଆବଶ୍ୟକ। ଯେମିତି ଛୋଟ ଶ୍ରେଣୀର ପିଲାମାନଙ୍କୁ ଲୁହା କଣ୍ଟାରେ କଳଙ୍କି କିପରି ଲାଗିବ, ଏକ ମଞ୍ଜିର ଅଙ୍କୁରୋଦ୍ଗମ କିପରି ହେବ ତା'ର ପରୀକ୍ଷା ଇତ୍ୟାଦି ବିଷୟରେ ତାକୁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିଖାଇବା ସହଜ ହୋଇଥାଏ। ତା ଛଡ଼ା ଏକ ସଳଖ ଦଣ୍ଡ ପ୍ରତି ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ କେଉଁ ପଟରେ ତା'ର ଛାଇ ରହୁଛି ସେ ଦଣ୍ଡର, ତା ବିଷୟରେ ପର୍ଯ୍ୟବେକ୍ଷଣ କରି ବିଭିନ୍ନ ତଥ୍ୟ ସଂଗ୍ରହ କରି ସିଦ୍ଧାନ୍ତ ନିରୂପଣ କରିବା ପାଇଁ ଶିକ୍ଷକ କହିପାରନ୍ତି। ଏସବୁ ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷା ଲାଭ କଲେ ଏହା ଦୀର୍ଘସ୍ଥାୟୀ ହୋଇଥାଏ। ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ ମଧ୍ୟ ରହିଛି। ପ୍ରଥମ ହେଉଛି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ। ପ୍ରଥମେ ଆମେ ଆମର ସମସ୍ତ ସେନ୍ସେସ୍ ବା ଇନ୍ଦ୍ରିୟ ଗୁଡ଼ିକୁ ଏକାଠି କରିକି ଯେଉଁ ବସ୍ତୁଟି ଆମକୁ ଦିଆଯାଇଥିବ ପର୍ଯ୍ୟବେକ୍ଷଣ ପାଇଁ ତାକୁ ଅନୁଧ୍ୟାନ କରିବା। ତାପରେ ଆସୁଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ। ତାପରେ ସେହି ବସ୍ତୁ ସହ ରିଲେଟେଡ଼୍ ବିଭିନ୍ନ ତଥ୍ୟ ସଂଗ୍ରହ କରିବା। ତାପରେ ଯେଉଁ ତଥ୍ୟକୁ ଆମେ ପାଇଛନ୍ତି ତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିବା ଆବଶ୍ୟକ। ବିଶ୍ଳେଷଣ କରିସାରିଲା ପରେ ଏକ ସିଦ୍ଧାନ୍ତରେ ପହଞ୍ଚିବା ଆବଶ୍ୟକ। ଏ ହେଉଛି ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ହେଉଛି ଗୋଟେ ଉପାୟ ପିଲା ଶିଖିବାର। ଆଉ ଗୋଟେ ଉପାୟ ହେଉଛି ଅନୁକରଣ ମାଧ୍ୟମରେ ଶିକ୍ଷଣ। ଅନୁକରଣର ଅର୍ଥ କ'ଣ? ଆମେ ଅନ୍ୟ ଜଣକୁ ନକଲ କରିବା, ଅନ୍ୟର କାର୍ଯ୍ୟକଳାପକୁ ଚିନ୍ତା ବା ଭାବନାକୁ ଆମେ ଅନୁକରଣ କରିବାକୁ କୁହାଯାଏ। ଅନୁକରଣର ଅର୍ଥ ହେଉଛି ଅନ୍ୟ ଜଣଙ୍କର ଅଭ୍ୟାସ କାର୍ଯ୍ୟକଳାପକୁ ନକଲ କରି ନିଜେ ଅନ୍ୟକୁ ଦେଖାଇବା। ଏହା ଶିଶୁମାନଙ୍କଠାରେ ଅଧିକ ଦେଖାଯାଇଥାଏ। ଯେମିତି ଶିଶୁମାନେ ପରିବାର ଲୋକ କହୁଥିବା ଭାଷା, ଅଙ୍ଗଭଙ୍ଗୀ, କାର୍ଯ୍ୟକଳାପ ଇତ୍ୟାଦିକୁ ଅନୁକରଣ କରିକି ଅନେକ କଥା ଶିଖିଥାଏ। ପୁଅ ପିଲାମାନେ ନିଜର ବାପା ମା', ଜେଜେ, ଜେଜେବାପା, ଭାଇ ଆଦିମାନଙ୍କ କାର୍ଯ୍ୟକୁ ଅନୁକରଣ କରି ଶିଖିଥାନ୍ତି। ଝିଅ ପିଲାମାନେ ମା, ବଡ଼ ଭଉଣୀମାନଙ୍କ କାର୍ଯ୍ୟକଳାପକୁ ଅନୁକରଣ କରି ଶିଖିଥାନ୍ତି। ଅନୁକରଣର ବି ଅନେକ ପ୍ରକାର ଭେଦ ରହିଛି, ଯାହାକୁ ଡ୍ରେଭର ଆଉ MC ଡେଓଗଲ ଦେଇଛନ୍ତି। ତାଙ୍କ ମତରେ ଅନୁକରଣ ହେଉଛି 5 ପ୍ରକାରର ଅନୁକରଣ ରହିଛି। ପ୍ରଥମରେ ହେଉଛି ଜ୍ଞାତ ଅନୁକରଣ, ଦ୍ୱିତୀୟରେ ହେଉଛି ଅଜ୍ଞାତ ଅନୁକରଣ, ତୃତୀୟରେ ହେଉଛି ସହାନୁଭୂତି ସୂଚକ ଅନୁକରଣ, ଚତୁର୍ଥରେ କ୍ରିୟାତ୍ମକ ଅନୁକରଣ, ପଞ୍ଚମରେ ଅର୍ଥହୀନ ଅନୁକରଣ। ପ୍ରଥମେ ଆସୁଛି ଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ ଆମେ କାହାକୁ କହିବା? ଯଦି ଶିକ୍ଷାର୍ଥୀ ବା ଶିଶୁ ଜାଣିଶୁଣି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କରିଥାଏ, ତାହେଲେ ତାକୁ ଜ୍ଞାତ ଅନୁକରଣ କୁହାଯିବ। ଯେମିତି କୌଣସି ଫିଲ୍ମର ଅଭିନେତା ବା ଅଭିନେତ୍ରୀଙ୍କର ପୋଷାକ ପିନ୍ଧା ଶୈଳୀ, ସେମାନଙ୍କ କହିବା ଶୈଳୀ, ସେମାନଙ୍କର ଡାଇଲଗ୍, ସେ ଫିଲ୍ମରେ ଥିବା ସଙ୍ଗୀତ ଇତ୍ୟାଦିକୁ ଯଦି ଅନୁକରଣ କରିଥାଏ, ତାହେଲେ ସେଟାକୁ ଆମେ ଜ୍ଞାତ ଅନୁକରଣ ବୋଲି କହିବା, କାରଣ ଏହା ତାଙ୍କର ଜ୍ଞାତ ସାରରେ ହୋଇଥାଏ। ଦ୍ୱିତୀୟରେ ଆସୁଛି ଅଜ୍ଞାତ ଅନୁକରଣ। ଯେଉଁଟା ଆମେ ନିଜ ଅଜାଣତରେ ଅନୁକରଣ କରିଥାଉ ଅନ୍ୟମାନଙ୍କୁ, ସେଟାକୁ ଆମେ ଅଜ୍ଞାତ ଅନୁକରଣ କହିଥାଉ। ଯେମିତିକି ଆମ ସମାଜରେ ଯେଉଁ ରୀତିନୀତି, ଆମ ଭାଷା, ଚାଲିଚଳଣି, ଏଗୁଡ଼ିକ ଆପେ ଆପେ ଆମ ପରିବର୍ତ୍ତନର ଅଂଶ ହୋଇଥାଏ, ତ ଏଗୁଡ଼ିକୁ ଅଜ୍ଞାତ ଅନୁକରଣ କୁହାଯାଏ। ତୃତୀୟରେ ଆସୁଛି ସହାନୁଭୂତି ସୂଚକ ଅନୁକରଣ। ଏଥିରେ ଆମେ ଅନ୍ୟର ଅନୁକରଣରେ ସହାନୁଭୂତି ପ୍ରଦର୍ଶନ କରିଥାଉ। ଯେମିତିକି ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଅନ୍ୟ ଜଣେ ହସିଲେ ହସୁ, ଅନ୍ୟ ଜଣେ ରାଗିଲେ ରାଗୁ। ଏଇଟା ହେଉଛି ସହାନୁଭୂତିକ ସୂଚକ ଅନୁକରଣର ଗୋଟିଏ ଗୋଟିଏ ଉଦାହରଣ। ତାପରେ ଆସୁଛି ଆମର କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ ଅନୁକରଣ କହିଲେ କ'ଣ ବୁଝା? ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣେ ବ୍ୟକ୍ତିର କାର୍ଯ୍ୟକଳାପକୁ ବା ତା'ର କ୍ରିୟାକୁ ଦେଖିକି ପରିବର୍ତ୍ତନ କରିପାରିବ, ତେବେ ତାହାକୁ କ୍ରିୟାତ୍ମକ ଅନୁକରଣ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ଷ୍ଟାଡ଼ିୟମରେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇବ, ତ ଦର୍ଶକମାନେ ମଧ୍ୟ ସେଇ ଅନୁସାରେ ହାତ ଉଠାଇବେ। ଯଦି କୌଣସି ନେତା ବା ମନ୍ତ୍ରୀ ହାତ ହଲେଇବ, ତ ଶ୍ରୋତାମାନେ ମଧ୍ୟ ହାତ ହଲେଇବେ। ଜଣେ ତାଳି ମାରିଲେ ଅନ୍ୟ ଜଣେ ମଧ୍ୟ ଅନୁକରଣ କରିକି ତାଳି ମାରିବ, ତ ଏହାକୁ କ୍ରିୟାତ୍ମକ ଅନୁକରଣ କହିଥାଉ। ପଞ୍ଚମରେ ଆସୁଛି ଅର୍ଥହୀନ ଅନୁକରଣ। ଅର୍ଥହୀନ ଅନୁକରଣ, ଏଥିରେ ଜଣେ ବ୍ୟକ୍ତି ଅନୁକରଣର କାରଣ ନ ଜାଣି ତାକୁ ଯେତେବେଳେ ଅନୁକରଣ କରିଥାଏ, ତାହାକୁ କୁହାଯାଏ ଅର୍ଥହୀନ ଅନୁକରଣ। ଉଦାହରଣ ସ୍ୱରୂପ, ପୁଅମାନେ ସେମାନଙ୍କ ଜେଜେବାପାଙ୍କ କଥାକୁ ଅବିକଳ ନକଲ କରି ଦେଖାନ୍ତି। ଏଇଟା ହେଉଛି ଅର୍ଥହୀନ ଅନୁକରଣ। ଆଉ ଅର୍ଥହୀନ ଅନୁକରଣ ବେଶୀ ଶିଶୁମାନଙ୍କଠାରେ ଦେଖାଯାଇଥାଏ। ତାପରେ ଅନୁକରଣର କେତେକ ନିୟମ ବା ରୁଲ୍ସ ଅଛି। ପ୍ରଥମେ ଆସୁଛି, ଅନୁକରଣର ପ୍ରାୟ ସମସ୍ତ ଉପାଦାନ ଗୁଡ଼ିକୁ ଅନ୍ୟ ଦ୍ୱାରା ବା ଅନ୍ୟଠାରୁ ଆହରିତ ହୋଇଥାଏ। ଅନୁକରଣ ନିଜସ୍ୱ ନୁହେଁ। ଶିଶୁ ଯାହା ଦେଖିଥାଏ ବା ବ୍ୟକ୍ତି ଯାହା ଦେଖିଥାଏ, ତାହାକୁ ସେ ଗ୍ରହଣ କରିଥାଏ। ଏହା ଅନ୍ୟଠାରୁ ଆହରିତ ହୋଇଥାଏ। ଅନୁକରଣ ଚିନ୍ତନ ଅପେକ୍ଷା ଅଧିକ କାର୍ଯ୍ୟକଳାପ ଦେଖାଯାଇଥାଏ। ଅନୁକରଣରେ ଆମେ ଆମର ବୌଦ୍ଧିକ ଶକ୍ତି ଅପେକ୍ଷା ଆମେ ଆମର କାର୍ଯ୍ୟକଳାପରେ ଫିଜିକାଲି ଅଧିକ ଦେଖାଇଥାନ୍ତି। ଏହା ଆଭ୍ୟନ୍ତରୀଣ ମନରୁ ସୃଷ୍ଟି ହୋଇ ବାହ୍ୟ କାର୍ଯ୍ୟକଳାପରେ ପ୍ରକାଶିତ ହୋଇଥାଏ। ଅନୁକରଣ ଆମର ଅନ୍ତର ମନରୁ ସୃଷ୍ଟି ହୋଇକି ଆମେ ଆମର କାର୍ଯ୍ୟକଳାପରେ ପ୍ରକାଶିତ କରିଥାନ୍ତି। ଆଉ ଅନୁକରଣ ଶୀଘ୍ର ବୃଦ୍ଧି ପ୍ରାପ୍ତ ହୋଇଥାଏ। ଶିଶୁଟି ଅନୁକରଣକୁ ଅଧିକ ଜଲ୍ଦି ଶିଖିଥାଏ ଆଉ ତା'ର ବୃଦ୍ଧିରେ ସାହାଯ୍ୟ ହୋଇଥାଏ, କାରଣ ସେ ଏହାକୁ ଡେଲି ବେସିସ୍ରେ ବା ଦୈନନ୍ଦିନ ଜୀବନରେ ଅନୁକରଣର ପ୍ରଭାବ ରହିଥାଏ। ତାପରେ ଆସୁଛି ଶିକ୍ଷା, ଆମର ଶିକ୍ଷଣରେ ଅନୁକରଣର କ'ଣ ସବୁ ପ୍ରଭାବ ରହୁଛି। ଯେମିତିକି ଆମର ଭାଷା ଶିକ୍ଷଣ ରହୁଛି, ସହଜାତ ପ୍ରବୃତ୍ତିର ପରିପୂରଣ ପାଇଁ ରହୁଛି, ଦକ୍ଷତା ଶିକ୍ଷଣର ଅନୁକରଣ କ'ଣ ପ୍ରଭାବ ରହୁଛି, ଆମର ସଂସ୍କୃତି ସଂରକ୍ଷଣର ଅନୁକରଣ କ'ଣ ପ୍ରଭାବ ରହୁଛି, ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ଆମର ଅନୁକରଣର ପ୍ରଭାବ କ'ଣ ରହୁଛି। ଆମେ ଏଥିରୁ ଜାଣିପାରିଲେ ଯେ ଗୋଟେ ଶିଶୁ ଅଧିକ ଶିଖିଥାଏ ଅନୁକରଣ ମାଧ୍ୟମରେ। ତେଣୁ ଏହା ତା'ର ଶିକ୍ଷଣରେ ମଧ୍ୟ ବହୁତ ଭାବରେ ଦେଖିବା ପାଇଁ ମିଳିଥାଏ। ଶିଶୁର ସାମାଜିକ, ସାଂସ୍କୃତିକ, ଆବେଗିକ ବିକାଶ ଉପରେ ମଧ୍ୟ ଅନୁକରଣର ପ୍ରଭାବ ରହିଥାଏ। ତେଣୁ ଚାଲନ୍ତୁ ଦେଖିବା ଭାଷା ଶିକ୍ଷଣରେ ଅନୁକରଣର କ'ଣ କ'ଣ ପ୍ରଭାବ ରହିଛି। ଶିଶୁ ବିଭିନ୍ନ ଭାଷା ଦକ୍ଷତା ତଥା ପଠନ, ଲିଖନ, ବାକ୍ୟ ଗଠନ, ଶବ୍ଦ ଉଚ୍ଚାରଣ ଇତ୍ୟାଦି ଅନୁକରଣ ମାଧ୍ୟମରେ ଶିଖିଥାଏ। ସେ ତା ମାଆକୁ ଅନୁକରଣ କରିକି ଶିଶୁ କଥା କହିଥାଏ। ତା ମାଆ ଯେଉଁ ଭାବରେ କଥା କହିଥାଏ, ଶିଶୁ ମଧ୍ୟ ସେଇ ଅନୁସାରେ କଥା କହିଥାଏ। ଆଉ ଟିକେ ବଡ଼ ହେଇଗଲା ପରେ ସେ କ'ଣ କରେ? ତା'ର ଶିକ୍ଷକ, ତା'ର ସାଙ୍ଗସାଥି ବା ପାଖରେ ଥିବା ଅନ୍ୟମାନଙ୍କୁ ଅନୁକରଣ କରି ବିଭିନ୍ନ ବାକ୍ୟ ଗଠନ କରେ, ପଢ଼ିବା ଶିଖେ, ଲିଖନ ଦକ୍ଷତା ମଧ୍ୟ ଶିଶୁ ଆହରଣ କରିଥାଏ। ଏହାଛଡ଼ା ସେ ବିଭିନ୍ନ ଶବ୍ଦ ବା ବାକ୍ୟର ଅର୍ଥକୁ ମଧ୍ୟ ଅନୁକରଣ ମାଧ୍ୟମରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ନିଜର ମନୋଭାବ ପ୍ରକାଶ କରିଥାଏ। ଏହା ହେଉଛି ଭାଷା ଶିକ୍ଷଣର ଅନୁକରଣର ପ୍ରଭାବ। ତାପରେ ଆସୁଛି ସହଜାତ ପ୍ରବୃତ୍ତିର ପରିପୂରଣ। ସହଜାତ ପ୍ରବୃତ୍ତି କ'ଣ କହିଲେ କ'ଣ ବୁଝିବା? ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଗୋଷ୍ଠୀ ସହ ମିଶି ସମାଜ ପାଇଁ କିଛି କାମ କରିବା, ବନ୍ଧୁତା ସ୍ଥାପନ କରିବା, ଅନ୍ୟମାନଙ୍କ ସହ ସମୟ ବିତାଇବା, ନିଜର ସେଲ୍ଫ ଡିଫେନ୍ସ ବା ଆତ୍ମରକ୍ଷା କରିବା, ବିଭିନ୍ନ କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିବା, ବିଭିନ୍ନ ସମସ୍ୟା ପାଇଁ ମୁକାବିଲା କରିବା, ଯେତେବେଳେ ଅନ୍ୟ ଜଣେ ବିପଦରେ ପଡ଼ିଥିବ ତାକୁ ସହାନୁଭୂତି ପ୍ରଦର୍ଶନ କରିବା ଆଦି ସହଜାତ ପ୍ରବୃତ୍ତି ଗୁଡ଼ିକ ମଧ୍ୟ ଶିଶୁ କ'ଣ କରେ? ଅନୁକରଣ ମାଧ୍ୟମରେ ଶିକ୍ଷା କରେ। ତାପରେ ଆସୁଛି ଦକ୍ଷତା ଶିକ୍ଷଣ। ଆମର ବିଭିନ୍ନ ଦକ୍ଷତା ବା ସ୍କିଲ୍ ଗୁଡ଼ିକ ଶିକ୍ଷାର୍ଥୀ ଅନୁକରଣ ମାଧ୍ୟମରେ ଶିଖିଥାଏ। ଯେମିତି ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରିୟା ଯଥା ଧାଇଁବା, ଚାଲିବା, ପହଁରିବା, ନାଚିବା, ଗୀତ ଗାଇବା, ବିଭିନ୍ନ ବାଦ୍ୟ ବଜାଇବା, ଗାଡ଼ି ଚଲାଇବା, ଘୋଡ଼ା ଚଢ଼ିବା, ବିଭିନ୍ନ ପ୍ରକାର ବ୍ୟାୟାମ କରିବା ଆଦି ଦକ୍ଷତା ଶିଶୁ ଅନୁକରଣ ମାଧ୍ୟମରେ ଅନ୍ୟକୁ ଦେଖିକି ଶିଖିଥାଏ। ଅନୁଭୂତି ଆଉ ତାଠୁ ଅଧିକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିମାନଙ୍କ ଠାରୁ ଅନୁକରଣ କରି ଶିଶୁ ବିଭିନ୍ନ କ୍ଷେତ୍ରରେ ପାରଙ୍ଗମତା ହାସଲ କରିଥାଏ। ତାପରେ ଆସୁଛି ସଂସ୍କୃତି ସଂରକ୍ଷଣ। ଆମର ଯେଉଁ ପୂର୍ବପୁରୁଷମାନଙ୍କର ସଂସ୍କୃତି, ତାଙ୍କର କାର୍ଯ୍ୟକଳାପ, ତାଙ୍କ ଚାଲିଚଳଣି, ରୀତିନୀତି ଆଦିକୁ ଅନୁକରଣ କରି ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏଗୁଡ଼ିକୁ ସାଇତି ରଖିଥାଏ ଏଇ ଅନୁକରଣ ମାଧ୍ୟମରେ। ସେମିତି ସ୍ୱଳ୍ପ ବିକଶିତ ସମାଜ ଆଉ ଅଧିକ ବିକଶିତ ସମାଜକୁ ଅନୁକରଣ କରି ସମୃଦ୍ଧ ହେବା ପାଇଁ ପ୍ରୟାସ କରିଥାଏ। ତ ଅନୁକରଣ ମାଧ୍ୟମରେ ସଂସ୍କୃତି ଆଉ ସଭ୍ୟତାର ବିସ୍ତାର ଆଉ ବିକାଶ ହୋଇଥାଏ। ତାପରେ ଆସୁଛି ସହ ପାଠ୍ୟକ୍ରମ କାର୍ଯ୍ୟାବଳୀରେ ଶିକ୍ଷଣ। ଗୋଟେ ହେଉଛି ସ୍କୋଲାଷ୍ଟିକ୍ ଆସ୍ପେକ୍ଟ, ଆଉ ଗୋଟେ ହେଉଛି କୋ ସ୍କୋଲାଷ୍ଟିକ୍ ଆସ୍ପେକ୍ଟ। ସ୍କୋଲାଷ୍ଟିକ୍ ବା ସେଟା ହେଉଛି ପାଠ୍ୟକ୍ରମ କାର୍ଯ୍ୟାବଳୀ, ସେଥିରେ କେବଳ ପାଠ ଉପରେ ଅଧିକ ଫୋକସ୍ କରାଯାଇଥାଏ। କିନ୍ତୁ କୋ ସ୍କୋଲାଷ୍ଟିକ୍ ଆସ୍ପେକ୍ଟରେ, ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମରେ ବିଭିନ୍ନ ଗଦ୍ୟ ପଦ୍ୟ ରଚନା କରିବା, ଗୀତକୁ ଆବୃତ୍ତି କରିବା, ତର୍କ କରିବା, ବିଭିନ୍ନ ଅଭିନୟ କରିବା, ଚିତ୍ର ଆଙ୍କିବା, ଭାଷଣ ଦେବା ଆଦି କାର୍ଯ୍ୟ ମଧ୍ୟ ଶିକ୍ଷାର୍ଥୀ ଅନ୍ୟମାନଙ୍କୁ ଦେଖିକି ଅନୁକରଣ କରି ଶିଖିଥାନ୍ତି। କୌଣସି ନେତା ମନ୍ତ୍ରୀଙ୍କର ଭାଷଣରେ ଉଦ୍ବୁଦ୍ଧିତ ହୋଇ ମଧ୍ୟ ସେ ତାକୁ ଶିଖି ସେଇ ଅନୁସାରେ ପ୍ରଦର୍ଶିତ କରିଥାନ୍ତି। ତେଣୁ ଶିକ୍ଷାର୍ଥୀର ଜୀବନରେ ପର୍ଯ୍ୟବେକ୍ଷଣ ଏବଂ ଅନୁକରଣର ବହୁଳ ପ୍ରଭାବ ରହିଛି। ତେବେ ଚାଲନ୍ତୁ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଅଭିନୟ ଏକ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅପସନ୍ ଏ କ୍ରିୟାତ୍ମକ, ଅପସନ୍ ବି ଜ୍ଞାତ, ଅପସନ୍ ସି ଅଜ୍ଞାତ, ଅପସନ୍ ଡି ସହାନୁଭୂତି ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ଞାତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ପ୍ରଶିକ୍ଷଣ। ଏହାର ସଠିକ୍ ଉତ୍ତର ହେବ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଏକ ଶିକ୍ଷଣ ପଦ୍ଧତି ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅଭ୍ୟାସ, ଅପସନ୍ ସି ଅନୁକରଣ, ଅପସନ୍ ଡି ପରୀକ୍ଷଣ। ଯଦି ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକୁ ଅବିକଳ ନକଲ କରିଥାଏ, ତାହାକୁ ଆମେ କ'ଣ କରିଥାଉ? ଅନୁକରଣ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜାଣି ଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅଜ୍ଞାତ ଅନୁକରଣ, ଅପସନ୍ ବି ଜ୍ଞାତ ଅନୁକରଣ, ଅପସନ୍ ସି କ୍ରିୟାତ୍ମକ ଅନୁକରଣ, ଅପସନ୍ ଡି ଅର୍ଥହୀନ ଅନୁକରଣ। ତ ଆମେ ପୂର୍ବରୁ ପଢ଼ିଛନ୍ତି, ଯଦି ଜଣେ ଜାଣିଶୁଣି ଅନ୍ୟ ଜଣଙ୍କର କାର୍ଯ୍ୟକଳାପକୁ ଅନୁକରଣ କରିଥାଏ, ତେବେ ତାକୁ ଜ୍ଞାତ ଅନୁକରଣ ବୋଲି କହିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ଭାବରେ ହାତ ଉଠାଇଥାନ୍ତି। ଏହା କେଉଁ ପ୍ରକାର ଅନୁକରଣର ଉଦାହରଣ? ଅପସନ୍ ଏ ସହାନୁଭୂତି ସୂଚକ, ଅପସନ୍ ବି କ୍ରିୟାତ୍ମକ, ଅପସନ୍ ସି ଅର୍ଥହୀନ, ଅପସନ୍ ଡି ଅଜ୍ଞାତ ଅନୁକରଣ। ତାର ସଠିକ୍ ଉତ୍ତର ହେଉଛି କ'ଣ? ଅପସନ୍ ବି କ୍ରିୟାତ୍ମକ ଅନୁକରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁକରଣ ମାଧ୍ୟମରେ ଶିକ୍ଷଣ ପ୍ରକୃତ କ୍ରମ? ଅନୁକରଣ ମାଧ୍ୟମରେ ଶିକ୍ଷଣର ପ୍ରକୃତ କ୍ରମଟା ହେଉଛି କେଉଁଟା? ଅପସନ୍ ଏ ପର୍ଯ୍ୟବେକ୍ଷଣ, ତାପରେ ଆସୁଛି ଚିହ୍ନଟୀକରଣ, ତାପରେ ଅଭ୍ୟାସ, ବା ଅପସନ୍ ବି ଚିହ୍ନଟୀକରଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ, ବା ଅପସନ୍ ସି ଅଭ୍ୟାସ, ପର୍ଯ୍ୟବେକ୍ଷଣ, ଚିହ୍ନଟୀକରଣ, ବା ଅପସନ୍ ଡି ପର୍ଯ୍ୟବେକ୍ଷଣ, ଅଭ୍ୟାସ, ଚିହ୍ନଟୀକରଣ। ତ ଅନୁକରଣର ସଠିକ୍ ସିକ୍ୱେନ୍ସ ହେଉଛି ପ୍ରଥମେ ପର୍ଯ୍ୟବେକ୍ଷଣ କରିବା, ତାପରେ ଚିହ୍ନଟୀକରଣ କରିବା ଏବଂ ସଭା ଶେଷରେ ଅଭ୍ୟାସ କରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଅପସନ୍ ଏ ଦେଖିବା, ଅପସନ୍ ବି ଅନୁଭବ କରିବା, ଅପସନ୍ ସି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷତା କରିବା, ଅପସନ୍ ଡି ଚିନ୍ତା କରିବା। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପ୍ରତ୍ୟକ୍ଷତା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପର୍ଯ୍ୟବେକ୍ଷଣର ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? Option A Raeburn, option B Bandura O Walter, option C Reimers O gauge, option D Adams. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାନ୍ଦୁରା ଓ ୱାଲ୍ଟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପର୍ଯ୍ୟବେକ୍ଷଣର କେତୋଟି ସୋପାନ ରହିଛି? ଅପସନ୍ ଏ 4ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 2ଟି। ଆମେ ଜାଣିଛନ୍ତି ପର୍ଯ୍ୟବେକ୍ଷଣର 4ଟି ସୋପାନ ରହିଛି। ପ୍ରଥମେ ହେଉଛି ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ କରିବା, ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବା, ତାପରେ ତଥ୍ୟ ବିଶ୍ଳେଷଣ କରିବା, ତାପରେ ସିଦ୍ଧାନ୍ତ ନିରୂପଣ କରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁକରଣର ଉଚିତ ସଂଜ୍ଞା ଦର୍ଶାଉଛି? ଅପସନ୍ ଏ ସ୍ୱଚକ୍ଷୁରେ ଦେଖିବା, ଅପସନ୍ ବି ଇନ୍ଦ୍ରିୟଲବ୍ଧ ସମ୍ବେଦନ, ଅପସନ୍ ସି ଅନ୍ୟର କାର୍ଯ୍ୟକୁ ନକଲ କରିବା, ଅପସନ୍ ଡି ପରୀକ୍ଷଣ କରି ଦେଖାଇବା। ଆମେ ଜାଣିଛନ୍ତି ଯେ ଆମର ସବୁ ଇନ୍ଦ୍ରିୟକୁ ଏକାଠି କରି କୌଣସି ବସ୍ତୁକୁ ତନ୍ନ ତନ୍ନ କରି ପରୀକ୍ଷା ନିରୀକ୍ଷା କରି ଏକ କନସେପ୍ଟ ତିଆରି କରିବାକୁ ଆମେ ପର୍ଯ୍ୟବେକ୍ଷଣ କରିଥାଉ। କିନ୍ତୁ ଅନୁକରଣ ହେଉଛି କେବଳ ଅନ୍ୟର କାର୍ଯ୍ୟକୁ ନକଲ କରିବାକୁ କହିଥାନ୍ତି। ତେବେ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଅନ୍ୟର କାର୍ଯ୍ୟକୁ ନକଲ କରିବା ହେଉଛି ଅନୁକରଣର ଉଚିତ ସଂଜ୍ଞା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପିଲାଟି ତାର ଜେଜେଙ୍କ ଚାଲିବା, କଥା କହିବା ଶୈଳୀକୁ ଅଭ୍ୟାସ କରିଥାଏ। ଏହା କେଉଁ ପ୍ରକାର ଶିକ୍ଷଣର ଅନ୍ତର୍ଭୁକ୍ତ? ଅପସନ୍ ଏ ଅନୁକରଣ ମାଧ୍ୟମରେ, ଅପସନ୍ ବି ଅନୁଭୂତି ମାଧ୍ୟମରେ, ଅପସନ୍ ସି ପ୍ରଯତ୍ନ ଓ ପ୍ରମାଦ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁକରଣ ମାଧ୍ୟମରେ ସେ ଶିଖିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମନୋବିଜ୍ଞାନୀ ଡ୍ରେଭର ଓ MC ଡାଉଗଲଙ୍କ ମତରେ ଅନୁକରଣ କେତେ ପ୍ରକାର? ଅପସନ୍ ଏ 4 ପ୍ରକାର, ଅପସନ୍ ବି 5 ପ୍ରକାର, ଅପସନ୍ ସି 6 ପ୍ରକାର, ଅପସନ୍ ଡି 3 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ପ୍ରକାର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀମାନଙ୍କର ପୋଷାକ ପିନ୍ଧା ଶୈଳୀକୁ ଅନୁକରଣ କରିବା ନିମ୍ନୋକ୍ତ କେଉଁ ଅନୁକରଣର ଶ୍ରେଣୀଭୁକ୍ତ? ଅପସନ୍ ଏ ଅଜ୍ଞାତ ଅନୁକରଣ, ଅପସନ୍ ବି ସହାନୁଭୂତି ଅନୁକରଣ, ଅପସନ୍ ସି ଜ୍ଞାତ ଅନୁକରଣ, ଅପସନ୍ ଡି କ୍ରିୟାତ୍ମକ ଅନୁକରଣ। ତ ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜ୍ଞାତ ଅନୁକରଣ। ପିଲାଟି ନିଜର ଜ୍ଞାତ ସାରରେ ଚଳଚ୍ଚିତ୍ର ଅଭିନେତା ବା ଅଭିନେତ୍ରୀଙ୍କୁ ଫଲୋ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହାନୁଭୂତି ସୂଚକ ଅନୁକରଣର ଏକ ଉଦାହରଣ ଅଟେ? ଅପସନ୍ ଏ ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ, ଅପସନ୍ ବି ଭାଷଣ, ଅପସନ୍ ସି ପୋଷାକ ପିନ୍ଧା ଶୈଳୀ, ଅପସନ୍ ଡି ମନ୍ତ୍ରୀମାନେ ହାତ ହଲାଇଲେ ଶ୍ରୋତାମାନେ ହାତ ହଲାନ୍ତି। ତାର ସଠିକ୍ ଉତ୍ତର ହେଉଛି ଅନ୍ୟ ଜଣେ ନୀରବ ରହିଲେ ଆମେ ନୀରବ ରହୁ। ଏହା ହେଉଛି ସହାନୁଭୂତି ସୂଚକ ଅନୁକରଣର ଉଦାହରଣ।
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅର୍ଥହୀନ ଅନୁକରଣ କାହାଠାରେ ବେଶୀ ଦେଖାଯାଇଥାଏ? ଅପସନ୍ ଏ କିଶୋରମାନଙ୍କଠାରେ, ଅପସନ୍ ବି ପ୍ରୌଢ଼ମାନଙ୍କଠାରେ, ଅପସନ୍ ସି ଶିଶୁମାନଙ୍କଠାରେ, ଅପସନ୍ ଡି ଯୁବକମାନଙ୍କଠାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିଶୁମାନଙ୍କଠାରେ ଅର୍ଥହୀନ ଅନୁକରଣ ଅଧିକ ଦେଖାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଶୁଟି ଅନ୍ୟକୁ ଭଲ ପାଇବା, ଗୋଷ୍ଠୀ ସହ ମିଶି ବନ୍ଧୁତା ସ୍ଥାପନ କରିବା, ଆତ୍ମରକ୍ଷା କରିବା ଆଦି କାହା ମାଧ୍ୟମରେ ଶିଖିଥାଏ? ଅପସନ୍ ଏ ଅନୁକରଣ, ଅପସନ୍ ବି ଅନୁଭୂତି, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି କେଉଁଟି ବି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅନୁକରଣ। ଯଦି ଆପଣମାନଙ୍କୁ ଆମର ଏଇ ସେସନ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।